ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଅନୁଶୀଳନୀ 1A ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ କୋଣ ଏବଂ କୋଣର ପରିମାଣ ଏବଂ ଉତ୍ତଳ ସେଟ୍, ବିପରୀତ କୋଣ, ବିଭିନ୍ନ ପ୍ରକାର କୋଣ ଏବଂ ତତ୍ସମ୍ପର୍କୀୟ ବିଭିନ୍ନ ସ୍ୱୀକାର୍ଯ୍ୟ ସେ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଅନୁରୋଧ, ଯେଉଁମାନେ ଆମର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ପୂର୍ବରୁ ହୋଇଥିବା ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା ପାଠ ଗୁଡ଼ିକ ସହଜରେ ବୁଝିପାରିବେ। ଏବଂ ଚ୍ୟାନେଲକୁ ମୋର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ ଦେଖିବା ଉତ୍ତଳ ସେଟ୍। ଉତ୍ତଳ ସେଟ୍ କହିଲେ ଆମେ ଯଦିଓ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଆମେ, ଉତ୍ତଳ ସେଟ୍ କ'ଣ? ଉତ୍ତଳ ସେଟ୍ ହେଲା କ'ଣ? ଏକ ସେଟ୍ର ଏସ୍ରେ ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ରେଖାଖଣ୍ଡ ଉପସେଟ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଠିକ୍ ଅଛି। ତାହେଲେ ଆମେ ଦେଖିବା, ଉଦାହରଣ ନେଇପାରିବା। ଉତ୍ତଳ ସେଟ୍ର ରେଖାଖଣ୍ଡ, ରଶ୍ମି, ସରଳ ରେଖା, ଏସବୁ ଗୋଟେ ଗୋଟେ ଉତ୍ତଳ ସେଟ୍। ଆମେ କହିଲେ ଯେ ଗୋଟେ ସେଟ୍ ମନେକର ନେଉଛେ ଏସ୍, ତାର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ନେବା, ଯଦି ଏ ବି ରେଖାଖଣ୍ଡଟି ଉପସେଟ୍ ଅଫ୍ ଏସ୍ ହୁଏ, ତାହେଲେ ଆମେ ଏସ୍କୁ ଏକ ଉତ୍ତଳ ସେଟ୍ କହିବା। ଯେମିତି ଆମେ କହିଲେ ଉତ୍ତଳ ସେଟ୍ କହିଲେ ମନେକର ଗୋଟିଏ ତ୍ରିଭୁଜର ଅନ୍ତର୍ଦେଶ ନେଲେ, ଏଇଟା ABC ତ୍ରିଭୁଜ। ABC ତ୍ରିଭୁଜର ଅନ୍ତର୍ଦେଶରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେଲେ, ଦୁଇଟି ବିନ୍ଦୁ ଏ ଓ ବି, ଏଇଟା ମନେକର ପି କ୍ୟୁ, ଆକୁ ଯୋଗ କରିଦେଲେ ଯେଉଁ ରେଖାଖଣ୍ଡଟି ପାଇଲେ ସେଇଟା ମଧ୍ୟ ତ୍ରିଭୁଜର ଅନ୍ତର୍ଦେଶରେ ରହିଲା। ତେଣୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଠିକ୍ ଅଛି। ମନେକର ଗୋଟେ ରେଖାଖଣ୍ଡ କହିଲେ, ଏ ରେଖାଖଣ୍ଡ ଉପରେ ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ନେଲେ, ସେଇ ଏ ବିକୁ ଯୋଗ କରୁଥିବା ରେଖାଖଣ୍ଡ ଇଏ ମଧ୍ୟ ସେଇ ରେଖାଖଣ୍ଡ ଉପରେ ରହିଲା। ତେଣୁ ଏ ରେଖାଖଣ୍ଡ ଏକ ଉତ୍ତଳ ସେଟ୍। ଗୋଟେ ସରଳ ରେଖା ନେବା, ଏ ସରଳ ରେଖା ମନେକର ପି କ୍ୟୁ, ତା ଉପରେ ଦୁଇଟି ବିନ୍ଦୁ ନେଲେ ଏ ଓ ବି। ତେଣୁ ଏ ଓ ବିକୁ ଯୋଗ କରୁଥିବା ରେଖାଖଣ୍ଡ ସେଇଟା ମଧ୍ୟ ପି କ୍ୟୁ ସରଳରେଖା ଉପରେ ହେଲା। ତେଣୁ ସରଳରେଖା ମଧ୍ୟ ଏକ ଉତ୍ତଳ ସେଟ୍। ଠିକ୍ ଅଛି। ସେମିତି ଯଦି ଆମେ ଗୋଟେ ରଶ୍ମି ନେବା, ମନେକର ଏଇଟା ହେଲା ରଶ୍ମି, ମନେକର ଏମ୍ ଏନ୍ ରଶ୍ମି। ଏ ରଶ୍ମି ଉପରେ ଦୁଇଟି ବିନ୍ଦୁ ନେଲେ ଏ ଓ ବି, ତେଣୁ ସେଇ ଏ ଓ ବିକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି, ଏଇଟା ମଧ୍ୟ ଏମ୍ ଏନ୍ ରଶ୍ମି ଉପରେ ରହିଲା। ତେଣୁ ରଶ୍ମି ମଧ୍ୟ ଏକ ଉତ୍ତଳ ସେଟ୍। ବୁଝିପାରିଲେ? ତେଣୁ ଗୋଟେ ସେଟ୍ ଉପରେ ଆମେ ସେଟ୍ କହିଲେ ଏଠି ଗୋଟେ ରେଖାଖଣ୍ଡ, ଏଠି ଗୋଟେ ସରଳ ରେଖା, ଏଇଟା ଗୋଟେ ରଶ୍ମି ବା ତ୍ରିଭୁଜର ଅନ୍ତର୍ଦେଶ, ଏ ଗୋଟେ ଗୋଟେ ସେଟ୍ ସବୁ ନେଲେ, ସେ ଭିତରେ ଗୋଟେ ଦୁଇଟି ବିନ୍ଦୁ ନେଲେ, ସେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ସେଇ ସେଟ୍ରେ ରହିଲା, ଅର୍ଥ ଏଠି ଏଇ ଯେଉଁ ରେଖାଖଣ୍ଡଟି ତ୍ରିଭୁଜର ଅନ୍ତର୍ଦେଶ ରହିଲା, ଏ ବି ରେଖାଖଣ୍ଡ ସେ ରେଖାଖଣ୍ଡ ଉପରେ ରହିଲା, ଏଇଠି ଏ ବି ରେଖାଖଣ୍ଡ ପି କ୍ୟୁ ସରଳରେଖା ଉପରେ ରହିଲା, ଏ ବି ରେଖାଖଣ୍ଡ ଏମ୍ ଏନ୍ ରଶ୍ମି ଉପରେ ରହିଲା। ତେଣୁ ଏହା ସବୁ ଗୋଟେ ଗୋଟେ ଉତ୍ତଳ ସେଟ୍। ଠିକ୍ ଅଛି। ତେଣୁ ଆଉ କେତେକ ଚିତ୍ର ଆମେ ନେଇ ବୁଝିପାରିବା। ମନେକର ଗୋଟେ ବୃତ୍ତ ନେଲେ, ଏ ବୃତ୍ତର ଅନ୍ତର୍ଦେଶରେ ଦୁଇଟି ବିନ୍ଦୁ ନେଲେ ଏ ଓ ବି, ତାକୁ ମଧ୍ୟ ଯୋଗ କଲେ, ତେଣୁ ଏ ରେଖାଖଣ୍ଡଟି ମଧ୍ୟ ବୃତ୍ତର ଅନ୍ତର୍ଦେଶ ରହିଲା। ତେଣୁ ବୃତ୍ତର ଅନ୍ତର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍। ଠିକ୍ ଅଛି। ଆମେ ଯଦି ତ୍ରିଭୁଜ କହିଥାନ୍ତେ, ତ୍ରିଭୁଜ କହିଲେ ଏ ବି ସି, ଏଇଟା ଏକ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେଲା। ମନେକର ଦେଖିବା, ତ୍ରିଭୁଜର ଏଠି ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, ଏଇଟା ମନେକର ଏମ୍ ବିନ୍ଦୁ, ଏଇଟା ଏନ୍ ବିନ୍ଦୁ, ଏ ତ୍ରିଭୁଜ ଉପରେ ଥିଲା, କିନ୍ତୁ ଏମ୍ ଏନ୍କୁ ଯୋଗ କରିଦେଲେ ସେଠି କ'ଣ ହେଲା? ତ୍ରିଭୁଜ ଉପରେ ରହିଲାନି, କିଛି ତ୍ରିଭୁଜର ଅନ୍ତର୍ଦେଶରେ ବି ରହିଲା। ତେଣୁ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ମନେକର ତ୍ରିଭୁଜର ବହିର୍ଦେଶ ନେଇଥାନ୍ତେ, ଏଇଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲେ ବହିର୍ଦେଶରେ, ଏଇଟା ଗୋଟେ ଏମ୍ ବିନ୍ଦୁ, ଏଇଟା ଏନ୍ ବିନ୍ଦୁ, ଏମ୍ ଏନ୍ ଯୋଗ କରିଦେଲେ ଏମ୍ ଏନ୍ ରେଖାଖଣ୍ଡଟି ତ୍ରିଭୁଜର ବହିର୍ଦେଶ ରହିଲା କି? ରହିଲାନି। କାରଣ କିଛି ତ୍ରିଭୁଜ ଉପରେ ଆସୁଛି, କିଛି ତ୍ରିଭୁଜର ଅନ୍ତର୍ଦେଶରେ ମଧ୍ୟ ଆସୁଛି। ତେଣୁ ତ୍ରିଭୁଜର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ତେଣୁ ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ, ବା ତ୍ରିଭୁଜର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ତାପରେ ଦେଖିବା, ଏଠି ଗୋଟେ ମନେକର ଏଭଳି ଗୋଟେ ଚିତ୍ର ଅଛି, ଏଭଳି ଗୋଟେ ଚତୁର୍ଭୁଜ ଅଛି। ଏଇଠି ମନେକର ଦେଖିବା, ଏଇ ଚତୁର୍ଭୁଜରେ ଏଇଠି ଗୋଟେ ଅନ୍ତର୍ଦେଶ ନେଲେ ବିନ୍ଦୁ ଏ, ଏଇଟା ଗୋଟେ ବି ବିନ୍ଦୁ। ଏଇଠି ଏ ଆଉ ବି ବିନ୍ଦୁକୁ ଯଦି ଯୋଗ କରୁଥିବା ରେଖାଖଣ୍ଡ ହେଲା କି ଏ ବି, ଏ ବି ରେଖାଖଣ୍ଡଟି ଏ ଚତୁର୍ଭୁଜର ଅନ୍ତର୍ଦେଶରେ ନୁହେଁ।
ନା ଅବସ୍ଥିତ ନୁହେଁ। ତେଣୁ ଏଇ ଯେଉଁ ଚତୁର୍ଭୁଜଟି ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ମନେକର ଏଇଭଳି ମଧ୍ୟ ଗୋଟେ ଚିତ୍ର ଦେଖିବା। ମନେକର ଏଇଠି ଗୋଟେ ବିନ୍ଦୁ ରହିଲା ଏ, ଏଇଠି ଗୋଟେ ବିନ୍ଦୁ ବି। ଏ ଆଉ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏଇଟା ମଧ୍ୟ କ'ଣ ହେଲା? ଏଇ ଚିତ୍ରରେ ନାହିଁ। ଠିକ୍ ଅଛି। ତେଣୁ ଏଇ ଚିତ୍ରଟି ମଧ୍ୟ ଏକ ଉତ୍ତଳ ଚିତ୍ର ନୁହେଁ। ଠିକ୍ ଅଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଦୁଇଟି ଉତ୍ତଳ ସେଟ୍ର ଯଦି ଆମେ ଛେଦ କରିବା, ଏହା ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ ସଂଯୋଗ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି। ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ତାପରେ ଦେଖିବା ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ଆମେ ଯେତେବେଳେ ଗୋଟେ ସମତଳ କହୁଛେ, ଏ ସମତଳଟି ହେଉଛି ଗୋଟିଏ ଅଣଶୂନ୍ୟ ସେଟ୍। ମନେକର ଏଇ ଏଲ୍ ସରଳରେଖାଟି, ଏଇଟା ଗୋଟେ ଏଲ୍ ସରଳରେଖା। ଏଲ୍ ସରଳରେଖାଟି ଏ ପି ସମତଳରେ ଅବସ୍ଥିତ। ଠିକ୍ ଅଛି। ଏଲ୍ ସରଳରେଖାଟି ପି ସମତଳ ଯଦି ଅବସ୍ଥିତ, ଏ ଯେଉଁ ସମତଳର, ଏଇ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଇ ସରଳରେଖାରେ ନାହାନ୍ତି, ଏଇ ଯେଉଁ ଏଲ୍ ସରଳରେଖା କହୁଛେ, ଏଇ ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖାରେ ନାହାନ୍ତି, ସେମାନଙ୍କୁ ଆମେ ଦୁଇଟି ସେଟ୍ରେ ବିଭକ୍ତ କରିପାରିବା। ଅର୍ଥାତ୍ ଏଲ୍ ସରଳରେଖାରେ ଯେଉଁମାନେ ନାହାନ୍ତି, ଏପଟେ ମନେକର ଗୋଟେ ସେଟ୍ H1 ନେବା, ଏଇଠି ଗୋଟେ ସେଟ୍ H2 ନେବା। ଠିକ୍ ଅଛି। ତେଣୁ ଆମେ ଯେଉଁ ସମତଳରେ ଯେତେ ସବୁ ବିନ୍ଦୁ ରହିଲା, ତେଣୁ ଅସଂଖ୍ୟ ବିନ୍ଦୁ ରହିଛି, ତେଣୁ ଏ ସମତଳରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ଯେଉଁଟା ଏଲ୍ ସରଳରେଖାରେ ନାହାନ୍ତି, ତାକୁ ଆମେ ଦୁଇଟି ସେଟ୍ରେ ବିଭକ୍ତ କରିପାରିବା, ଗୋଟେ H1 ଆଉ ଗୋଟେ H2। ତାହେଲେ H1 ଏବଂ H2 ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ଆଉ କ'ଣ କହିପାରିବା? ଦୁଇଟି ପୃଥକ ବିନ୍ଦୁ ଏ ଓ ବି, ଯଦି ଏ ଓ ବି ଯଥାକ୍ରମେ ଏଇ ଯେଉଁ H1 ଗୋଟେ ସେଟ୍, H2 ଗୋଟେ ସେଟ୍ ନେଇଛେ, ଦୁଇଟି ପୃଥକ ବିନ୍ଦୁ ମାନଙ୍କର ଏଠି ଏ ନେଲେ, ଏଠି ଗୋଟେ ବି ନେଲେ, ଏ ବି ରେଖାଖଣ୍ଡ ଯଦି ଆମେ ଯୋଗ କରିଦେବା, ତାହେଲେ ଏ ବି ରେଖାଖଣ୍ଡ କ'ଣ ହେବ? ଏଲ୍ ସରଳରେଖାକୁ ଛେଦ କରିବ। ଠିକ୍ ଅଛି। ତାହେଲେ ଆମେ ଦେଖିପାରିବା, ଏଇ ଯେଉଁ ବିଭାଜନ ସ୍ୱୀକାର୍ଯ୍ୟ ଅନୁସାରେ ଆମେ କ'ଣ ଜାଣିଲେ? H1 ଏବଂ H2, ଏ ଯେଉଁ କହିଲେ ଏଲ୍ ସରଳରେଖାରେ ଯେଉଁ ବିନ୍ଦୁ ଗୁଡ଼ିକ ନାହାନ୍ତି, ତାକୁ ଆମେ ଦୁଇଟି ସେଟ୍ କହିଥିଲେ। ତେଣୁ H1 ଏବଂ H2 ଏଇଠି କ'ଣ କହିପାରିବା? ସରଳ ରେଖାର ଦୁଇଟି ପାର୍ଶ୍ୱ ବୋଲି କହିପାରିବା। ତେଣୁ ଏଇ ଯେଉଁ ଏଲ୍ ସରଳରେଖାଟି, ଏଲ୍ ସରଳରେଖାରେ ଆମେ ଦୁଇଟି ପାର୍ଶ୍ୱ କହିଲେ, ଗୋଟେ ହେଲା ଏ ପାର୍ଶ୍ୱ ଆଉ ଗୋଟେ ହେଉଛି ବି ପାର୍ଶ୍ୱ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା, ଏକ ସରଳରେଖାର ପାର୍ଶ୍ୱଦ୍ୱୟ ଉତ୍ତଳ, ଅଣଶୂନ୍ୟ ଏବଂ ଅଣଛେଦୀ ଅଟନ୍ତି। ତେଣୁ ଆମେ ଯେଉଁଟା ଏଲ୍ ସରଳରେଖା କହିଲେ, ଏଲ୍ ସରଳରେଖାର ଇଏ ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ କହିଲେ, ଏଇ ଯେଉଁ ଦୁଇଟି ପାର୍ଶ୍ୱକୁ ଉତ୍ତଳ, ଅଣଶୂନ୍ୟ ଏବଂ ଅଣଛେଦୀ ସେଟ୍। କାରଣ ଏଇ ଯେଉଁ ଏ ପାର୍ଶ୍ୱରେ ଯେଉଁ ପାର୍ଶ୍ୱ ରହିଲା ଏବଂ ବି ପାର୍ଶ୍ୱରେ ଯେଉଁ ରହିଲା ବିନ୍ଦୁ ଗୁଡ଼ିକ ରହିଲା, ଏ ପାର୍ଶ୍ୱରେ ଯେଉଁ ବିନ୍ଦୁ ଅଛନ୍ତି, ବି ପାର୍ଶ୍ୱରେ ସେ ବିନ୍ଦୁ ନାହାନ୍ତି, ବା ବି ପାର୍ଶ୍ୱରେ ଯେଉଁ ବିନ୍ଦୁ ଅଛନ୍ତି, ଏ ପାର୍ଶ୍ୱରେ ସେ ବିନ୍ଦୁ ନାହାନ୍ତି। ତେଣୁ ସରଳରେଖାର ଦୁଇଟି ଯେଉଁ ପାର୍ଶ୍ୱ କହିଲେ ସେ ପରସ୍ପର ଅଣଛେଦୀ ଅଟନ୍ତି। ତାପରେ ଦେଖିବା କୋଣ। କୋଣର ସଂଜ୍ଞା କହିଲେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ଦୁଇଟି ପୃଥକ ବିନ୍ଦୁ ଯଦି ଏ ବି ସି ଗୋଟେ ସମତଳରେ ଅବସ୍ଥିତ ତିନୋଟି ବିନ୍ଦୁ ନେବା ଏ ବି ସି, ଏଇ ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖାର ଅବସ୍ଥାନ କରନ୍ତି ନାହିଁ, ଠିକ୍ ଅଛି, ଏଠି ଗୋଟେ ଏ ବିନ୍ଦୁ ନେଲେ, ଏଟା ଗୋଟେ ବି ବିନ୍ଦୁ, ଏଟା ଗୋଟେ ସି ବିନ୍ଦୁ ନେଲେ, ଏଇ ତିନୋଟି ବିନ୍ଦୁ ଯଦି ଏକ ରେଖାରେ ଅବସ୍ଥାନ କରନ୍ତି ନାହିଁ, ତାହେଲେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଏ ବି ସି କୋଣ ଗଠିତ ହୁଏ। ଠିକ୍ ଅଛି। ଆମେ କହିଲେ ପ୍ରଥମେ ଏକ ସମତଳରେ ଅବସ୍ଥିତ ତିନୋଟି ବିନ୍ଦୁ ଏ ବି ସି ଗୋଟିଏ ରେଖାରେ ଅବସ୍ଥାନ କରନ୍ତି ନାହିଁ, ତାହେଲେ ଆମେ କହିବା ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଏ ବି ସି କୋଣ କୁହାଯାଏ। ଏକୁ ଏ ବି ସି କୋଣ, ଏଇଟା ହେଉଛି କୋଣର ସଂକେତ ଦ୍ୱାରା ଏମିତି ପ୍ରକାଶ କରାଯାଏ। ତାହେଲେ ଆମେ ଏଠି କହିପାରିବା, ଯଦି ଏ ବି ସି ତିନୋଟି ଏକ ସରଳରେଖାର ଅବସ୍ଥାନ କରୁନଥିବା ତିନୋଟି ବିନ୍ଦୁ, ତାହେଲେ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି ଇକ୍ୱାଲ୍ ଟୁ ଏ ବି ସି କୋଣ। ଠିକ୍ ଅଛି। ତାପରେ ଦେଖିବା ଏ କୋଣର ଅନ୍ତର୍ଦେଶ ଏବଂ କୋଣର ବହିର୍ଦେଶ। ଗୋଟିଏ କୋଣ ଯେତେବେଳେ ଆମେ କହିଲେ ଏ ବି ସି କୋଣ, ଏଇ ଯେଉଁ କୋଣର ଦେଖିବା ଏ ବି କୋଣର ସି ପାର୍ଶ୍ୱ ଏବଂ ବି ସି, ଏଇ ଯେଉଁ ସରି ବି ଏ ରଶ୍ମିର ସି ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱରେ ଛେଦରେ ଏ ହେଲା ଏ ବି ସି କୋଣର ଅନ୍ତର୍ଦେଶ। ଠିକ୍ ଅଛି। ବି ଏ ରଶ୍ମିର ସି ପାର୍ଶ୍ୱ, ବି ଏ ରଶ୍ମିର ଏ ପଟ ପାର୍ଶ୍ୱଟା ସି ପାର୍ଶ୍ୱ, ବି ସି ରଶ୍ମିର ଏ ପାର୍ଶ୍ୱ, ତେଣୁ ଏଇ ଛେଦରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ରହିଲା, ଏସବୁ ଯେଉଁ ଅନ୍ତର୍ଦେଶ, ଏଇଟା ହେଲା କୋଣର ଅନ୍ତର୍ଦେଶ। ଏ ବି ସି ଏଇଟା ହେଲା କୋଣ, ଏ ବି ସି କୋଣ, ଆଉ ଏସବୁ ଯେଉଁ ବାହାରେ ରହିଲା ଏସବୁ ଆସିଲା କୋଣର ବହିର୍ଦେଶ।
ତେଣୁ ଏଇ ଯେଉଁ କହିଲେ ABC କୋଣ, ABC କୋଣର ଅନ୍ତର୍ଦେଶ, ABC କୋଣର ବହିର୍ଦେଶ, ଇଏ ମଧ୍ୟ ପରସ୍ପର ଅଣଛେଦୀ, କିଏ କାହାକୁ ଛେଦ କରନ୍ତି ନାହିଁ। ଅର୍ଥ ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହାନ୍ତି। ABC କୋଣରେ ଯେଉଁ ବିନ୍ଦୁ ଅଛି, ABC କୋଣର ଅନ୍ତର୍ଦେଶରେ ସେଇ ବିନ୍ଦୁ ନାହାନ୍ତି। ABC କୋଣର ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଅଛି, ABC କୋଣର ବହିର୍ଦେଶରେ ମଧ୍ୟ ସେଇ ବିନ୍ଦୁ ଗୁଡ଼ିକ ନାହାନ୍ତି। ଠିକ୍ ଅଛି। ତେଣୁ ଦେଖିବା ଏଠି କୋଣର ଅନ୍ତର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କାରଣ ଏଠି ଦେଖିବା, ଏଠି ଏ ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, ମନେକର ଏଟା ପି ବିନ୍ଦୁ, ଏଟା କ୍ୟୁ ବିନ୍ଦୁ। ଏ ପି କ୍ୟୁକୁ ଯଦି ଯୋଗ କରିଦେଲେ, ସେ ଯେଉଁ ରେଖାଖଣ୍ଡଟି ମଧ୍ୟ ଅନ୍ତର୍ଦେଶରେ ରହିଲା। କିନ୍ତୁ ଯେତେବେଳେ ବହିର୍ଦେଶରେ ନେଉଛେ, ମନେକର ଏଠି ଗୋଟେ ବିନ୍ଦୁ ନେଲେ ବହିର୍ଦେଶରେ ଏମ୍, ଏଇଠି ଗୋଟେ ବିନ୍ଦୁ ନେଲେ ଏନ୍। ତେଣୁ ଏଇ ଯେଉଁ ଏମ୍ ଏନ୍ ଆକୁ ଯଦି ଯୋଗ କରିଦେଲେ, ଏଇ ଯେଉଁ ଏମ୍ ଏନ୍ ରେଖାଖଣ୍ଡଟି ମଧ୍ୟ ଏଇଟା ତ୍ରିଭୁଜର ଏଇ କୋଣର ବହିର୍ଦେଶରେ ଅବସ୍ଥାନ କରନ୍ତି ନାହିଁ, କାରଣ କିଛି ମଧ୍ୟ ଅନ୍ତର୍ଦେଶରେ ଅବସ୍ଥାନ କରନ୍ତି। ତେଣୁ ଏମ୍ ଏନ୍ ରେଖାଖଣ୍ଡଟି ମଧ୍ୟ ଏଠି କ'ଣ ହେଲା? ବହିର୍ଦେଶରେ ନାହାନ୍ତି। ଆମେ ବହିର୍ଦେଶରେ ଏମ୍ ବିନ୍ଦୁ, ଏନ୍ ବିନ୍ଦୁ ନେଇଥିଲେ, କିନ୍ତୁ ଏମ୍ ଏନ୍ ରେଖାଖଣ୍ଡଟି ଏଇ କୋଣର ବହିର୍ଦେଶରେ ନାହାନ୍ତି। ତେଣୁ ଆମେ କହିପାରିବା କେବଳ ABC କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ABC କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ ବା ABC କୋଣ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। କାରଣ ABC କୋଣରେ ଯଦି ଏଇଠି ଗୋଟେ ବିନ୍ଦୁ ନେଇଥାନ୍ତେ, ଏଇଠି ଗୋଟେ ବିନ୍ଦୁ ନେଇଥାନ୍ତେ କୋଣ ଉପରେ, ତାକୁ ଯଦି ଯୋଗ କରିଦେବା, ସେଇଟା କିନ୍ତୁ କୋଣ ଉପରେ ନାହିଁ। ଠିକ୍ ଅଛି। ତେଣୁ କେବଳ ଆମେ କହିପାରିବା ABC କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାପରେ ଦେଖିବା, ଏଠି ଦେଇଛି ଆଉ ଗୋଟେ ଜିନିଷ, କୋଣର ଗୋଟେ କୋଣ, ତାର ଅନ୍ତର୍ଦେଶ, ବହିର୍ଦେଶ, ଏ ତିନୋଟି ପରସ୍ପର ଅଣଛେଦୀ ସେଟ୍। ତାପରେ ଦିଆଯାଇଛି ପି ABC କୋଣର ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ବିକୁ ଛାଡ଼ି ବିପି ରଶ୍ମିର ଅନ୍ୟ ସମସ୍ତ ବିନ୍ଦୁ ABC କୋଣର ଅନ୍ତର୍ଦେଶ ଅନ୍ତଃସ୍ଥ ହେବେ। ଠିକ୍ ଅଛି। ଆମେ ଆଲୋଚନା କରିଥିଲେ ଏବେ ABC କୋଣ, ଯଦି ABC ଏଇଟା ଗୋଟେ କୋଣ, ABC କୋଣର ଅନ୍ତର୍ଦେଶ ହେଲା ଏଠି ଗୋଟେ ବିନ୍ଦୁ ପି। ଠିକ୍ ଅଛି। ABC କୋଣର ଅନ୍ତଃସ୍ଥ ଗୋଟେ ବିନ୍ଦୁ ନେଲେ ପି, ତାହେଲେ ଏଇ ଯେଉଁ ବିକୁ ଛାଡ଼ି ବିପି ରଶ୍ମି, ଏଠି ଯଦି ଆମେ ବିପି ରଶ୍ମି ଅଙ୍କନ କରିବା, କେବଳ ଏ ବି ବିନ୍ଦୁଟି ABC କୋଣ ଉପରେ ଅବସ୍ଥିତ। ଆଉ ଏ ରଶ୍ମି ଉପରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ରହିଲା, ବି ଭିନ୍ନ ଯେତେ ସବୁ ବିନ୍ଦୁ ରହିଲା, ଏସବୁ ହେଉଛି କୋଣର ଅନ୍ତଃସ୍ଥ। ଠିକ୍ ଅଛି। ତେଣୁ ABC କୋଣର ଯଦି ପି ଗୋଟେ ଅନ୍ତଃସ୍ଥ ବିନ୍ଦୁ, ଯଦି ଆମେ ବିପି ରଶ୍ମି ଯୋଗ କରିବା, କେବଳ ବିକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ବିନ୍ଦୁ ରହିଲା ଆଉ ଉପରେ, ଏ ସବୁ ହେଉଛି ABC କୋଣର ଅନ୍ତଃସ୍ଥ ବିନ୍ଦୁ। ଠିକ୍ ଅଛି। ତାପରେ ଦେଖିବା ବିଭିନ୍ନ ପ୍ରକାର କୋଣ ମାପ। କୋଣ ସାଧାରଣତଃ ଆମେ ମାପ କରୁଛେ ଗୋଟିଏ, ଯେତେବେଳେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଭଳି ଆମେ କୋଣ ମାପ କରୁଛେ, ତେଣୁ ସାଧାରଣ ଭାବରେ ଏଠି ଦେଖିଛେ 0 ଡିଗ୍ରୀରୁ 180 ଡିଗ୍ରୀ। ଠିକ୍ ଅଛି। ତେଣୁ ଯେତେବେଳେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପୁଛେ, ଯେତେବେଳେ 0 less than theta less than 180 degree, ତାହେଲେ ଏଇ ଲବ୍ଧ କୋଣ ମାପକୁ ଆମେ କହୁଛେ ଡିଗ୍ରୀ ମାପ। ଠିକ୍ ଅଛି। ଯେତେବେଳେ ଆମେ କହୁଛେ କୋଣର ଲବ୍ଧ କୋଣ ମାପଟା ଲାଗେ 0 less than theta less than 180, 180ରୁ ସାନ, ଶୂନରୁ ବଡ଼, ତାହେଲେ ଆମେ ତାକୁ କହୁଛେ ଡିଗ୍ରୀ ମାପ। ଠିକ୍ ଅଛି। ସେଇଭଳି ଆମେ ଦେଖିବା, ଯଦି ଏଇଟା କହିବା 0 less than theta less than pi, ଏଇଠି ଆମେ କହୁଛେ ତାକୁ, ଯେତେବେଳେ ଏଇଟା ହେଉଛି କ'ଣ? ରେଡ଼ିଆନ୍ ମାପ, ରେଡ଼ିଆନ୍ ମାପ। ତେଣୁ ଏଇଠି ପାଇର ମାନଟା ଆମେ ଜାଣିଛେ ଗୋଟେ ଅପରିମେୟ ସଂଖ୍ୟା ପାଇ। ପାଇର ମାନ ଆସନ୍ନ ମାନ ଦିଆହେଉଛି ସାଧାରଣତଃ। ପାଇର ମାନଟା କେତେ? 3.1415 ବା 22/7, ଏସବୁ ପାଇର ଆସନ୍ନ ମାନ ନିଆଯାଏ। ଠିକ୍ ଅଛି। ତେଣୁ ଯେତେବେଳେ କୋଣ ମାପଟା 0 less than theta less than pi, ତେଣୁ ଏଇ ଲବ୍ଧ ମାପକୁ ଆମେ ରେଡ଼ିଆନ୍ ମାପ ବୋଲି କହୁଛେ। ସେମିତି ଆଉ ଗୋଟେ କହିପାରିବା, ଯଦି 0 less than theta less than 200, ତାହେଲେ ଆମେ ତାକୁ ଗ୍ରେଡ୍ ମାପ ବୋଲି କହୁଛେ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ତିନୋଟି କୋଣର ମାପ ଆମେ ନେଉଛେ। ଯେତେବେଳେ 0 less than theta less than 180, ଏଟାକୁ ଆମେ ଡିଗ୍ରୀ ମାପ କହୁଛେ। ଯେତେବେଳେ 0 less than theta less than pi, ସେଟା କହୁଛେ ରେଡ଼ିଆନ୍ ମାପ, ଯେଉଁଠି ପାଇ ଏକ ଅପରିମେୟ ସଂଖ୍ୟା ଏବଂ ପାଇର ଆସନ୍ନ ମାନ ଜାଣିଛେ 3.1415 ଏବଂ 22/7, √10, ଏଭଳି ଆମେ ବ୍ୟବହାର କରେ। ଆଉ କ'ଣ କହିଲେ? ଯଦି 0 less than theta less than 200, ତାହେଲେ ସେଟାକୁ ଆମେ ଗ୍ରେଡ୍ ମାପ କହୁଛେ। ତେଣୁ ଏଥିରେ ଆମେ କହିପାରିବା, ଯେତେବେଳେ ସେଟା କହୁଛେ ପାଇ ରେଡ଼ିଆନ୍, ଏଠି କହିଲେ ପାଇ ରେଡ଼ିଆନ୍ ଯାହା 180 ଡିଗ୍ରୀ ସେୟା ଏବଂ 200 ଗ୍ରେଡ୍ ସେୟା। ଠିକ୍ ଅଛି। ଯେତେବେଳେ ଆମେ କହିଲେ ଏଠି ପାଇ ରେଡ଼ିଆନ୍, ଏଠି କହିଲେ 180 ଡିଗ୍ରୀ, ଏଟା ହେଉଛି 200 ଗ୍ରେଡ୍। ତେଣୁ ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ ଇକ୍ୱାଲ୍ ଟୁ 200 ଗ୍ରେଡ୍। ଠିକ୍ ଅଛି।
ତାପରେ ଆମେ ମଧ୍ୟ ଜାଣିଛେ ଏ କୋଣର ଏ ଯେଉଁ ଏକକ ଡିଗ୍ରୀ, ଏ ଯେଉଁ ସାଧାରଣ ଭାବରେ ଆମେ ସାଧାରଣ ବ୍ୟବହାର କରୁଛେ, ଡିଗ୍ରୀ ବ୍ୟବହାର କରୁଛେ। ପୁଣି ଯଦି ଡିଗ୍ରୀର ପୁଣି କ୍ଷୁଦ୍ରତମ ଏକକ ଆମେ ନେଉଛେ, 1 ଡିଗ୍ରୀ ଆମେ ଭଲ ଭାବରେ ଜାଣିଛେ ଏତେ ମଧ୍ୟ 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍ ହେଲା। ମିନିଟ୍ର ସଂକେତ ଏଭଳି ବ୍ୟବହାର କରୁଛେ। ସେମିତି ଯେତେବେଳେ ଆମେ 1 ମିନିଟ୍ କହୁଛେ, ସେଟା କହୁଛେ 60 ସେକେଣ୍ଡ। ଠିକ୍ ଅଛି। 1 ଡିଗ୍ରୀ ସେଟା 60 ମିନିଟ୍, ଏଟା 60 ମିନିଟ୍ ଏବଂ 1 ମିନିଟ୍ 60 ସେକେଣ୍ଡ। ଠିକ୍ ଅଛି। ତାପରେ ଦେଖିବା, ଯେତେବେଳେ ଆମେ ଦୁଇଟି କୋଣର ମାପ କରୁଛେ, ଦୁଇଟି କୋଣର ମାପ ପରିମାଣ ଆମେ ମାପ କରୁଛେ, ଦୁଇଟି କୋଣର ମାପ ଯଦି ସମାନ ହେଲା, ସେ ଦୁଇଟି କୋଣକୁ ସର୍ବସମ କୋଣ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା।